अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ଯଦି ବାହାଘର ଏମିତି ହୁଏ ତାହେଲେ ଲୋକ କ'ଣ କହିବେ? ସମସ୍ତେ କହିବେ ଏ ଦି ଜଣ ଲୁଚି ଛପି ଯାଇ କୋଉଠି ବାହା ହେଇଗଲେ। ଆଉ ତାପରେ ମୋ ମାକୁ ଲୋକଙ୍କ ଠାରୁ ବାର କଥା ଶୁଣିବାକୁ ପଡ଼ିବ। ହଁ, ମୋ ମାକୁ ସମସ୍ତେ।
କିନ୍ତୁ ପ୍ରିୟା, ଏ ବାହାଘର ହବା ନିହାତି ଜରୁରୀ ଥିଲା।
ଏ ନିଷ୍ପତ୍ତି ତମେ ନିଅନି ବିଷ୍ଣୁ, କାହିଁକି ନା ଲୋକମାନେ ଯେତେବେଳେ ମୋ ମାକୁ କଟୁ କଥା ଶୁଣେଇବେ ସେତେବେଳେ ତମକୁ ପଚାରି ସେସବୁ କରିବେନି। ତା ଛଡ଼ା ସାଗରଙ୍କ ମାମା ଯଦି ଏ ବାହାଘରକୁ ସ୍ୱୀକାର ନ କରନ୍ତି, ମୋ ପଲ୍ଲବୀ ଦିଦିକୁ ସିଏ ଯଦି ତାଙ୍କ ବୋହୂ ଭାବରେ ଗ୍ରହଣ ନ କରନ୍ତି, ତମେ ଏମିତି କରି ଭୁଲ କରିଛ ବିଷ୍ଣୁ, ଗୋଟେ ବହୁତ ବଡ଼ ଭୁଲ କରିଛ।
ନାଇଁ ପ୍ରିୟା, ବରଂ ଏମିତି କୁହ, ମୁଁ ଯଦି ଏମିତି ନ କରିଥାନ୍ତି ତାହେଲେ ସବୁ ଭୁଲ ହେଇଯାଇଥାନ୍ତା।
ମାନେ?
ମାନେ ତାହେଲେ ଶୁଣ। ଶୁଣିଲେ ତ? ଶୁଣିଲ? ସେଇଥିପାଇଁ ମୁଁ ଏ ବାହାଘର କରେଇଲି। ଆଉ ଯଦି ମୁଁ ଏ ବାହାଘର ନ କରିଥାନ୍ତି ତାହେଲେ ଏ ଦି ଜଣ ଏ ଦୁନିଆ ଛାଡ଼ି ପଳେଇ ଯାଇଥାନ୍ତେ, ନିଜ ଜୀବନ ହାରି ଦେଇଥାନ୍ତେ।
Priya, Priya, I'm sorry, Priya. I'm sorry. ସାଗରଙ୍କ ବିନା ମୁଁ ବଞ୍ଚି ପାରିବିନି ପ୍ରିୟା। ସାଗରଙ୍କ ବିନା ବଞ୍ଚି ପାରିବିନି।
ସେସବୁ କଥା ଠିକ ଯେ, କିନ୍ତୁ ଏବେ ଆମେ ଅନ୍ୟମାନଙ୍କୁ କେମିତି ମନେଇବା?
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।